ପୁଣି ତିନିଦିନିଆ ରିମାଣ୍ଡରେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ। ସେପଟେ ଧାରଣାରେ ବସିଛନ୍ତି ଅନୁପ ସାଏଙ୍କର ପୁରା ପରିବାର। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏହି ଧାରଣା ଦିଆଯାଇଛି। ଅନୁପଙ୍କ ବଡ଼ ଭାଇ, ମା, ସ୍ତ୍ରୀ, ପୁଅ ଏବଂ ପୁତୁରା ଧାରଣାରେ ବସିଛନ୍ତି। ସେମାନଙ୍କୁ ଅନୁପଙ୍କ ସହ ଭେଟିବାକୁ ସୁଯୋଗ ଦିଆଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏପରିକି ଛତିଶଗଡ଼ ପୋଲିସ ତାଙ୍କ ପରିବାରକୁ ଉଠାଇ ନେବାକୁ ଧମକ ଦେଉଥିବା ଅଭିଯୋଗ କରି ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ତେବେ ବିଷ୍ଣୁ, ଯେଭଳି ଭାବରେ କୁହାଯାଉଛି ଯେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କୁ ଉଠାଇ ନେବାକୁ ଧମକ ଦିଆଯାଉଛି, ତେବେ ଏନେଇ ଜିଲ୍ଲା ପ୍ରଶାସନିକ ଅଧିକାରୀ ବା ଯେଉଁମାନଙ୍କ ପାଖରେ ଏମାନେ ଅଭିଯୋଗ କରୁଛନ୍ତି, ଗୁହାରି କରୁଛନ୍ତି, କୌଣସି ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଇଚ୍ଛୁକ ଅଛନ୍ତି କି, ଆଲୋଚନା କରିଛନ୍ତି କି?
ଦେଖନ୍ତୁ, ଅଧିକାରୀ ମାନେ ଆଲୋଚନା ମଧ୍ୟ କରୁଛନ୍ତି ଯେ ଏଇ ଘଟଣା କେତେବେଳେ ଘଟିଛି। ଯେତେବେଳେ ଆପଣ ଦେଖିବେ, ଆମେ ହିଁ ଦର୍ଶକଙ୍କୁ ଦେଖେଇଥିଲୁ ଯେ ଅନୁପ ସାଏ ତାଙ୍କ ପୁତୁରା ସହିତ ଯେତେବେଳେ କଥା ହଉଥିଲେ, ସେଇ ସମୟରେ ଅନୁପ ସାଏ ତାଙ୍କ ପୁତୁରାକୁ କହିଥିଲେ ଯେ ସମସ୍ତଙ୍କୁ ପରିବାରକୁ ପୁଲିସ ଉଠେଇ ନେବାର ଧମକ ଦଉଛି। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପୁତୁରା ଘରକୁ ଆସିଲା ପରେ ତାଙ୍କ ବଡ ଭାଇକୁ କହିଥିଲେ, ନିଜ ବାପାଙ୍କୁ କହିଥିଲେ। ଆଉ ଗତ କାଲି ଆପଣ ଦେଖିଥିବେ, ସନ୍ଧ୍ୟାରେ ସେମାନେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ ଯେ ପୁଲିସ, ଛତିଶଗଡ଼ ପୁଲିସ ବିଭିନ୍ନ ସମୟରେ ତାଙ୍କ ଘରକୁ ଆସୁଛି, ହଇରାଣ କରୁଥିବା କଥା ଅଭିଯୋଗ ଆଣିଥିଲେ। ତାଙ୍କୁ ସବୁ ପରିବାର ସମସ୍ତ ସଦସ୍ୟକୁ ଉଠେଇ ଦେବାର ଧମକ ଦଉଥିବା ଅଭିଯୋଗ ଆଣିଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସରକାରୀ ଅଫିସର ମାନେ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଗତକାଲି ଆପଣଙ୍କ ଅନୁପଙ୍କ ରିମାଣ୍ଡ ସରିଛି। ରିମାଣ୍ଡ ସରିଲା ପରେ ପୁଲିସ ତାଙ୍କୁ କୋର୍ଟରେ ହାଜର କରିଛି। ବର୍ତ୍ତମାନ ସେ ଜେଲକୁ ଯାଇଛନ୍ତି, ବିଚାର ବିଭାଗୀୟ ହାଜତରେ ବର୍ତ୍ତମାନ ଅଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ 3 ଦିନ ରିମାଣ୍ଡ ନେଇଥିଲା ଅନୁପ, ଯୋଉ 3 ଦିନ ରିମାଣ୍ଡ ନେଇକି କଣ କଣ ତଥ୍ୟ ଦେଇଛନ୍ତି ଅନୁପ ସାଏ, ତାହା ହିଁ ସବୁଠାରୁ ଗୋଟେ ବଡ ଜିନିଷ ରହିବ। ଯେହେତୁ ପରବର୍ତ୍ତୀ ଅବସ୍ଥାରେ ପୁଲିସର ପଦକ୍ଷେପ ତା ଉପରକୁ ହିଁ ଯିବ। ଅନ୍ୟପଟେ ନାର୍କୋ ଟେଷ୍ଟ ଯୋଉ କଥା କୁହାଯାଉଛି, ମଙ୍ଗଳବାର ଦିନ ହୁଏତ ପୁଲିସ ଆବେଦନ କରିବାର ଏକ ସୂଚନା ରହୁଛି ଯେ ନାର୍କୋ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରାଯିବ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି, ପୁଲିସ 3 ଦିନ ଭିତରେ କଣ ତଥ୍ୟ ପାଇଛି ଆଉ ସେ ତଥ୍ୟକୁ ନେଇକି ପୁଲିସ ଆଗକୁ କଣ ତଦନ୍ତ କରୁଛି, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ। ସତ୍ୟିକା।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।